କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସୁନାବେଡ଼ା କଲ୍ୟାଣ ମଣ୍ଡପ ନିକଟରେ ସୁନାବେଡ଼ା ପୌର ପରିଷଦର ବିଜେଡି କାର୍ଯ୍ୟକାରୀ ସଭାପତି ବିଭୂତି ତୁରାଇଙ୍କ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଆଲୋଚନାରେ ବିଶେଷ କରି ଯୋଗ ଦେଇଥିଲେ କୋରାପୁଟ ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡାଲ, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସମେତ ସମାଜସେବୀ ତ୍ରିନାଥ ପୋତିକା। ଉକ୍ତ କାର୍ଯ୍ୟକ୍ରମରେ କିଭଳି ସେବା ମନୋଭାବ ରଖି ଆଗକୁ ବଢ଼ିବା ବିଷୟରେ ଏବଂ ନିଜ କ୍ଷେତ୍ରରେ ସେବା କରିବା ବିଷୟରେ ଆଲୋଚନା କରାଯାଇଥିଲା। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।